ଆମେ ଭୋଟ ଦେଇଥିଲେ, ଆମ ସକାଶେ ମନ୍ତ୍ରୀହେଲେ, ଆମକୁ ଦେଖା କରାଉନାହାନ୍ତି। ତାହେଲେ ଗରିବ ଲୋକ କେଉଁଠିକି ଯିବ, କେଉଁଠି ନ୍ୟାୟ ପାଇବ? ସରକାରୀ ଆମ କଥା ବୁଝୁଛନ୍ତି ଆଉ କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଖାଲି ଲୋକଙ୍କୁ ଶୁଣେଇ ଦେଉଛନ୍ତି, ଲୋକ ଆସି ପଇସା ଖର୍ଚ୍ଚ କରି ନଉଟିକି ଯାଉଛନ୍ତି। ଟିକଟ ହେଲେ ଯାଇକିରି ତମେ ଦେଖା କରିବ, ନହେଲେ ଦେଖା କରିପାରିବନି। ତାହେଲେ ଗରିବ ଲୋକ କେଉଁଠିକି ଯିବେ, ନ୍ୟାୟ କେଉଁଠି ପାଇବେ? ଇଏ କାହାକୁ ନେଇ ମନ୍ତ୍ରୀ? ଆମେ ତ ମୋର 22ଟା ଗାଈ ନେଇଗଲେ, 2 ମାସ ହେଲାଣି, ମୁଁ ନ୍ୟାୟ ପାଉନି। ମୁଁ କେଉଁଠି, ମୋତେ କିଏ ଦେବ କିଏ? ମୁଁ ଗରିବ ଲୋକ, ରହିବି କେମିତି, ଚଳିବି କେମିତି? ଭେଟ କରେଇ ଦେଉନାହାନ୍ତି ପରା। କ'ଣ ଟିକଟ ନାହିଁ, ତମେ ଟିକଟ ହେଲେ ଯିବ ଭିତରକୁ। ମୁଁ 5 ଥର ଆସିଲାଣି, 5 ଥର ଯାକ ନଉଟିକି ଯାଉଛି, ମୋତେ ଦେଖା କରେଇ ଦେଉନାହାନ୍ତି। ମୁଁ ସିଏମ୍କି ଦେଖା କରିବାକୁ ଚାହୁଁଛି, ସେ ଦେଖା କରାଉନାହାନ୍ତି। ଆମେ ଭୋଟ ଦେଇଥିଲେ, ଆମ ସକାଶେ ମନ୍ତ୍ରୀହେଲେ, ଆମକୁ ଦେଖା କରାଉନାହାନ୍ତି। ତାହେଲେ ଗରିବ ଲୋକ କେଉଁଠିକି ଯିବ, କେଉଁଠି ନ୍ୟାୟ ପାଇବ? ମୋ ନ୍ୟାୟ ଦରକାର, ମୋର କ୍ଷତିପୂରଣ ଦରକାର, ବାସ୍। ମୁଁ ଘରକୁ ଯିବି। ମୋର 10 ଲକ୍ଷ ଟଙ୍କାର ଗାଈ ନେଇଛନ୍ତି ଚୋରି। ମାନେ ମୋର ଯିଏ ଗାଈ ନେଇଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ମୋ କ୍ଷତିପୂରଣ ମୋତେ ମିଳୁ। ହଁ, ନେଇଛନ୍ତି, ସେଇଠି ନେଇଛନ୍ତି, ଯଦୁପୁର ବାଲା ନେଇଛନ୍ତି ମୋ ଗାଈ। ନେଇକି କହିଲେ, ନେଇକି ଚୋରକୁ ଧରେଇଲି, ଚୋର ଧରେଇଲି, ଖଣ୍ଡଗିରି ଥାନାରେ ଦେଲି। ଖଣ୍ଡଗିରି ଥାନା ମୋ କଥା କିଛି ବୁଝୁନାହାନ୍ତି। ସିଏ ଏପଟେ ସିଏମିକି ଦେଖା କରେଇ ଦେଉନାହାନ୍ତି। ମୋର ଦାବି, ମୋ କ୍ଷତିପୂରଣ ମୋତେ ମିଳୁ, ଚୋରକୁ ଦଣ୍ଡ ମିଳୁ। ଜମା ଶୁଣୁନାହାନ୍ତି ଆମ କଥା। ମୁଁ 5 ଥର ଆଇଛି, 5 ଥର ଆସି ଅଭିଯୋଗ ଦେଇ ଯେଉଁ ଲେଖିକି ଦିଅନ୍ତି, ଲେଖିକି ଦେଲି, ସେ ବି କିଛି ନାହିଁ। ମନ୍ତ୍ରୀ ପାଖକୁ ଆମର ଦେଲି, ମୋଦି ପାଖକୁ ଚିଠି ଲେଖିକି ଦେଲି, କିଛି ଶୁଣିଲେନି। ସବୁଠାଇକି ଚିଠି, ଯେଉଁ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଚିଠି ଲେଖିକି ଦେଲି, ସିଏ ବି ଶୁଣିଲେନି। ଆଙ୍କ ପାଖରେ ଅଭିଯୋଗ ପକେଇଲି, ଏ ବି ଶୁଣିଲେନି। ତାହେଲେ ଆମେ କେଉଁଠିକି ଯିବୁ? ଆମକୁ ନ୍ୟାୟ କିଏ ଦେବ, ଆପଣ କୁହନ୍ତୁ। ଏଇ ତ ସରକାରୀ ବୁଝୁଛନ୍ତି, ଆଉ କ'ଣ ସରକାରୀ ଆମ କଥା ବୁଝୁଛନ୍ତି? ଆଉ କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଖାଲି ଲୋକଙ୍କୁ ଶୁଣେଇ ଦେଉଛନ୍ତି, ଲୋକ ଆସି ପଇସା ଖର୍ଚ୍ଚ କରି ନଉଟିକି ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।